ନମସ୍କାର ଦର୍ଶକ ବନ୍ଧୁ, ମୁଁ କଣ୍ଢେଇ ୱାର୍ଲଡକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ବର୍ଗର ପିଜା ବି ଭୁଲିଯିବେ, ଏମିତି ଏପରି ଏକ ନାସ୍ତା ଆଣିଛି ଆପଣମାନଙ୍କ ପାଇଁ। 15 ମିନିଟରେ ତିଆରି ଆଉ ଟିଫିନ୍ ପାଇଁ ବି ବହୁତ ଭଲ। ଆପଣମାନଙ୍କ ସମୟ ତ ନାହିଁ, 15 ମିନିଟରେ ହେଇଯିବ ରେଡ଼ି। ଏଇଭଳିଆ ରାସ୍ତା ବନେଇବା ପାଇଁ ଚାଲନ୍ତୁ ପ୍ରସ୍ତୁତ କରିବା। କିଛି ନେଇଯିବା ଅଟା, ଆଉ ହେଲ୍ଦି ବି ଇଏ ଅଟା ନେଇଯିବା। ଆଗେ 2 କପ୍ ଯଦି ଅଟା ନେଲି, ଏଠି ଆପଣମାନଙ୍କ କ୍ୱାଣ୍ଟିଟି ହିସାବରେ ଆପଣ ଅଟା ନେବେ। ଏଠି ମୁଁ କିଛି ଲୁଣ ଦେଲି। ଆମେ ଯେମିତି ଅଟା ଚକୁଡ଼ନ୍ତି ତାକୁ ଚକୁଡ଼ିବା। ଏଠି ମୁଁ କିଛି ତେଲ ଦେଲି ସ୍ମୁଥନେସ୍ ପାଇଁ। ତାକୁ ଭଲ ଭାବରେ ଚକୁଡ଼ିବା। ଅଳ୍ପ ଅଳ୍ପ ପାଣି ଦେଇକି ଆପଣମାନେ ଚକୁଡ଼ି ଦେବେ। ଭଲ ଭାବରେ ଚକୁଡ଼ିବା ନରମ କରିକି, ଯେମିତି ଆମେ ଅଟା ଗୁନ୍ଦୁ ସେମିତି। ଯଦି ଆପଣମାନଙ୍କର ପାଖରେ ଥିବ ଫ୍ରିଜରେ ଅଟା, ତାହେଲେ କିଛି ନାହିଁ, ଆପଣମାନେ ତାକୁ ବି ନେଇପାରିବେ। ଗୋଟେ ସ୍ମୁଥ୍ ବ୍ୟାଟର ବନେଇଦେବା। ଆକୁ ଭଲ ଭାବରେ ଚକୁଡ଼ିକି ଆକୁ ଏଇଭଳିଆ ଚକୁଡ଼ି ଦେବା, ନରମ କରିଦେବା ଆକୁ। ଏବେ ଦେଖନ୍ତୁ, ହେଇଗଲା ଆମର ଅଟା ଚକୁଡ଼ା। ଏବେ ସାଇଡ଼ରେ ଆକୁ ରଖିଦେବା ଘୋଡ଼େଇକି। ଏବେ କିଛି ପରିବା ନେବା, ଯାହାକି ବିନ୍ସ। ମୁଁ ଏଠି ବିନ୍ସ, ଗାଜର ଆଉ ମକା ନେଇ ଆସିଥିଲି। ଆପଣମାନେ ଯେମିତିଆ ଯେଉଁ ଭଳିଆ ବି ପରିବା ନେଇପାରିବେ। ଦେଖ, ଛୋଟ ପିସ୍ କାଟିବେ, ଜଲ୍ଦି ହେଇଯିବ। କଢ଼େଇରେ ତେଲ ଦେଇକି ଆମେ ଏହାକୁ ଭାଜିଦେବା। ଦେଖନ୍ତୁ, ବିନ୍ସ ଗୁଡ଼ିକ ଦେଇଦେବା। ଏବେ ଫାଷ୍ଟ ବିନ୍ସ ଦେବା। ଆଉ ଦେଖନ୍ତୁ, ମୁଁ କେତେ ଛୋଟ ଛୋଟ କାଟିଛି। ଏଭଳିଆ ଛୋଟ କାଟିଲେ ଆପଣମାନେ ଜଲ୍ଦି ସିଝିଯିବ ଆଉ ଜଲ୍ଦି ହେଇଯିବ ବି। ଏଭଳିଆ ଆମର ଆକୁ ପକେଇ ସାରିଲା ପରେ ଏବେ ଆମେ ଗାଜର ଆଉ କର୍ଣ୍ଣକୁ ଦେଇଦେବା। ଆପଣମାନେ ଆପଣମାନଙ୍କ ଇଚ୍ଛା ଅନୁସାରେ ଆପଣମାନେ ଏଠି ପରିବା ଦେଇପାରିବେ। ମୁଁ ଏତିକି ପରିବା ଦେଇଥିଲି। ଆପଣ ଯଦି ଥିବ ଘରେ କ୍ୟାପ୍ସିକମ୍ ଥିବ ଯଦି ନେଇପାରିବେ, କୋବି ଥିବ ଯଦି ନେଇପାରିବେ, ଯାହା ବି ଥିବ ନେଇପାରିବେ। ଏଠି ମୁଁ ଏତିକି ପରିବା ନେଲି। ଆକୁ ଭଲ ଭାବରେ ଟିକେ ଭାଜିଦେବା। ଆପଣମାନେ ଯଦି ଛୋଟ ପିଲାଙ୍କ ପାଇଁ ନ କରୁଥିବେ, ଏଠି ଲଙ୍କାଗୁଣ୍ଡ ବି ଦେଇପାରନ୍ତି। ମୁଁ ଏଠି ଲଙ୍କାଗୁଣ୍ଡ ଦେଇନି, ଛୋଟ ଛୁଆ ଖାଇବେ ବୋଲି। ଏଠି ଆପଣମାନେ ଲଙ୍କାଗୁଣ୍ଡ ବି ଦେଇପାରିବେ। ମୁଁ ଏଠି ଖାଲି ଲୁଣ ଗୋଟେ ଚାମଚ ଦେବା, ହାଫ୍ ଚାମଚ ଦେବା, ଗୋଟେ ଚାମଚ ନୁହଁ, ହାଫ୍ ଚାମଚ ଲୁଣ ଦେବା। ପରିବାକୁ ଦେଖିକି ଲୁଣ ଦେବେ, ବେଶୀ ବି ଲୁଣ ଦେବେନି, ଲୁଣିଆ ଲାଗିବ। ତାକୁ ଭଲ ଭାବରେ ଭାଜିଦେବା। ଦେଖନ୍ତୁ, ଏଇଭଳିଆ ଭାବରେ ଭାଜିବା, ଯେମିତିକି ଆଉ ପାଣି ଅଂଶ କଟିଯିବ ଆଉ ଭାଜି ହେଇଯାଇଥିବ ଯେମିତି। ଦେଖନ୍ତୁ, ମୋର ଭାଜି ହେଇଗଲାଣି ଭଲସେ ପରିବା। ମୁଁ ଏଠି ମିଡ଼ିୟମ୍ ସାଇଜ୍ର ଆଳୁ 3ଟା ପୁରା ସିଝେଇ ଦେଇଥିଲି। ଏବେ ସେ ଆଳୁକୁ ମୁଁ ଚକୁଡ଼ି ଦେଇଥିଲି, କିଛି ନ ପକେଇକି ଖାଲି ଆଳୁ। ଏଠି 3ଟା ଆଳୁକୁ ମୁଁ ସିଝା ଆଳୁକୁ ଦେଲି। ଏଠି ଆପଣମାନେ, ମୁଁ କହିଦେଇଥିଲି, ଆପଣମାନେ ଯଦି ଚାହିଁବେ ତ ଲଙ୍କାଗୁଣ୍ଡ ଦେବେ। ମୁଁ ଏଠି କିଛି ଲଙ୍କାଗୁଣ୍ଡ ଦେଇନଥିଲି, ଜିରା ଗୁଣ୍ଡ ଦେଇନଥିଲି। ଆପଣମାନେ ଲଙ୍କା ଜିରା ଗୁଣ୍ଡ ଦେଇପାରନ୍ତି। ଦେଖନ୍ତୁ, ହେଇଆଇଲାଣି ବ୍ୟାଟରଟା ଆମର, ମିଶ୍ରଣଟା ହେଇଗଲେ ଆମେ ଏବେ ସାଇଡ଼୍ କାଢ଼ିଦେବା, ଗୋଟେ ପ୍ଲେଟ୍କୁ କାଢ଼ିଦେବା। ବହୁତ ସୁଜା ଆଉ ବହୁତ ଜଲ୍ଦି ବି ହେବ। ଏବେ ଆମେ ଅଟା ଗୋଳାକୁ ଗୋଟେ ଗୋଟେ ଟିକେ ବଡ଼ ସାଇଜ୍ରେ କାଢ଼ି ଆମେ ଗୋଳା କରିବା, ଯେମିତିକି ରୁଟି ଫାଟିବନି। ଦେଖନ୍ତୁ, ଏଇଭଳିଆ ଗୋଳା କରିଦେବା। ଛୋଟ ପିଲା ସକାଳୁ ଉଠିବା ଆମର ଲେଟ୍ ହେଇଯାଉଛି, ସେଥିପାଇଁ ଏଇଭଳିଆ 15 ମିନିଟ୍ ଭିତରେ ନାସ୍ତା ଯଦି ତିଆରି କରିଦେବେ, ଆଉ ଛୋଟ ପିଲା ବହୁତ ଖୁସି ହେବେ ଆକୁ ଦେଖିକି ଆଉ ଖାଇବା ପାଇଁ ବହୁତ ଭଲ ପାଇବେ। ଏଇଭଳିଆ ଆମର ଗୋଳା କରିଦେବା। ଏବେ କ'ଣ କରିବା? ରୁଟି ବେଲଣାରେ ଆମେ ଏମିତି ଟିକେ ଟିକେ ରୁଟି ଭଳିଆ ଟିକେ ବେଲିଦେବା। ଟିକେ ରୁଟି ଭଳିଆ ବେଲି ସାରିଲା ପରେ ଦେଖନ୍ତୁ, ଏଠି ମୁଁ କଳା ଜିରା ଆକୁ ଟିକେ ଲଗେଇ ଦେଇଥିଲି। ଏବେ କଳା ଜିରା ଲଗେଇଲା ପରେ ଆମେ ଏବେ କ'ଣ କରିବା? ଟିକେ ତା ଉପରେ ବେଲିଦେବା, ଟିକେ ରୁଟି ଭଳିଆ କରିକି। ଦେଖନ୍ତୁ, ଏବେ ଆମେ ସେ ଯେଉଁ ନେଇଥିଲେ ଆଳୁ ପୁରକୁ ଦେଇଦେବା। ଦେଖନ୍ତୁ, ଏଇଭଳିଆ ଆଳୁ ପୁରକୁ ଭଲ ଭାବରେ ଦେଇଦେବେ। ଏବେ କ'ଣ କରିବା ଆମେ? ମୁଁ କିଛି ଏଠି ମଜରେଲା ଚିଜ୍ ନେଇଥିଲି। ଆପଣମାନେ ମଜରେଲା ଚିଜ୍ ନେଇକି ଦେଇପାରନ୍ତି, ନହେଲେ ବିନା ଚିଜ୍ରେ ବି ଦେଇପାରିବେ, ଚାଟ୍ ମସଲା ପକେଇକି ବି ପିଲା ଖାଇପାରିବେ। ନହେଲେ ଯଦି ଚାହିଁବେ ତ ସସ୍ ପକେଇ ପାରିବେ। ସସ୍ ଭଲ ଲାଗେ ନା, ସସ୍ ଯଦି ଚାହିଁବେ ଏଠି ପକେଇ ପାରିବେ। ଦେଖନ୍ତୁ, ଏଇଭଳିଆ ପକେଇକି ଆମେ ଏବେ କ'ଣ କରିବା, ଆକୁ ଫୋଲ୍ଡ କରିଦେବା। ଭଲ ଭାବରେ ଫୋଲ୍ଡ କରିଦେବେ, ଯେମିତିକି ଫାଟିବନି। ଦେଖନ୍ତୁ, ମୁଁ ଯେମିତି ଭାବରେ ଫୋଲ୍ଡ କରୁଛି, ଆପଣମାନେ ସେଇଭଳିଆ ଭାବରେ ଫୋଲ୍ଡ କଲେ ଜମା ବି ଫାଟିବନି। ଭଳିଆ କରିକି ଆକୁ ହାତରେ ହିଁ ଚାପିବେ। ଆମେ ଜମା ବି ବେଲଣା ୟୁଜ୍ କରିବାନି, ଆଗରେ ହାତରେ ଚାପିଦେବା। ଆସ୍ତେ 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 କରି ଚାପିବେ, ସବୁ ସମାନ ସାଇଜରେ ଚାପିବେ, କିଛି ଆମର ଫାଟିବନି। ଦେଖନ୍ତୁ, ଏଭଳିଆ ହେଇଗଲା ଆମର ଗୋଟେ। ଏଭଳିଆ ଆଉ ଗୋଟେ ମୁଁ ଦେଖେଇ ଦଉଛି ବେଲଣା କରିକି। ଦେଖନ୍ତୁ, ଏଭଳିଆ ବେଲି ଦେଇଥିଲି ଆଉ ଜିରା, କଳା ଜିରା ଦେଇ ଦେଇଥିଲି। ଏଭଳିଆ କଳା ଜିରା ଦେଲା ପରେ ଆମେ ଏବେ ପୁର ଦେଇଦେବା ଆଳୁ ପୁରକୁ। ମୁଁ ଆଉ ଥରେ ତୁମକୁ ଦେଖାଉଛି କେମିତି କରିବେ। ଏଇଭଳିଆ ଆଳୁ ପୁର ଦେଇକି ଆମେ ତାକୁ ମୋଜରେଲା ଚିଜ୍ ଦେବା। ଆପଣମାନେ ଯେଉଁ ଚିଜ୍ ନେଇପାରନ୍ତି ନେବେ, ଆପଣଙ୍କ ଆକର୍ଡ଼ିଂ, ଛୋଟ ପିଲାଙ୍କର ଆକର୍ଡ଼ିଂ ଯେଉଁ ପରିବା ନେବା କଥା ନେବେ ଆଉ ଯାହା ପକାଇବା କଥା ପକାଇବେ, ଏଥିରେ ଆପଣଙ୍କ ଇଚ୍ଛା। କିନ୍ତୁ ମୁଁ ଏତିକି ପରିବା ଥିଲା, ଏତିକି ଇଏରେ ପକେଇଲି। ଆପଣ ଯଦି ଏଇଭଳିଆ କରିବେ ବି ବହୁତ ସୁନ୍ଦର ଲାଗିବ। ଦେଖନ୍ତୁ, ଆକୁ ଏଇଭଳିଆ ଫୋଲ୍ଡ କରିଦେବା। ଫୋଲ୍ଡ କରିକି ଆମେ କ'ଣ କରିବା, ଆକୁ ଚାପିଦେବା। ଏଇଭଳିଆ ମୁଁ ଚାପିଦେବ, ଯେମିତିକି ପାପୁଲି ସାହାଯ୍ୟରେ ଚାପିବ, ଯେମିତି ଫାଟିବନି। ଦେଖନ୍ତୁ, ହେଇଗଲା, ମୁଁ ଦେଖେଇଦେଲି ଆପଣଙ୍କୁ। ଏଇଭଳିଆ ଭାବେ ସବୁ କରିଦେବା। ଆଉ ଏବେ ଗୋଟେ ତାୱା ଗରମ କରନ୍ତୁ କି ଫ୍ରାଇଂ ପ୍ୟାନ୍ ଗରମ କରନ୍ତୁ, ଟିକେ କିଛି ତେଲ ପକେଇକି ସାଇଡ଼୍ ସାଇଡ଼୍ରେ ଦେବେ। ମୁଁ ଫାଷ୍ଟ ଦେଇ ଦେଇଥିଲି, ଟିକେ ମୋର ଲାଗିଗଲା। ସେଥିପାଇଁ ବହୁତ ବହୁତ ଗରମ କରିବେନି, ଟିକେ ମିଡ଼ିୟମ୍ ଗରମ କରିକି ଦେବେ, ମୋ ଭଳିଆ ଭୁଲ କରିବେନି। ଦେଖନ୍ତୁ, ଏଇଭଳିଆ ଭାବରେ ଆସ୍ତେ ଆସ୍ତେ ଦେବେ। ଗୋଟେ ଦେଲା ପରେ ଆଉ ଗୋଟେ ଦେବେ। ଦେଖନ୍ତୁ, ଏଇଟା ଟିକେ ଫାଷ୍ଟ ମୁଁ ଦେଇ ଦେଇଥିଲି, ଭୁଲରେ ଲାଗିଗଲା। ଦେଖନ୍ତୁ, ସେକେଣ୍ଡଟା ଦେଖନ୍ତୁ, ଏଇଭଳିଆ ଫାଷ୍ଟ ଦେବେ, ଟିକେ ଗରମ ହେଲା ପରେ କ'ଣ ଠିକ୍ ଠାକ୍ ହେଲା ପୁରା। ଦେଖନ୍ତୁ, ଏଇଭଳିଆ ଭାବରେ ଆମେ ଗୋଟେ ପଟେ ସେକି ହେଇଗଲା ପରେ ଆଉ ଗୋଟେ ପଟେ ସେକିବେ, ଆଉ ଆପେ ଆପେ ଇଏ ଫୁଲି ଆସିବ ଆଉ ପୁରା ବହୁତ ସୁନ୍ଦର ଦେଖାହବ, ଦେଖିବେ। ଏଇଭଳିଆ ଭାବରେ ଆପଣମାନେ ସବୁ ଛୋଟ ଛୋଟ ରୁଟିକୁ ଦେଇଦେବେ। ଦେଖନ୍ତୁ, ଖଡ଼ିକା ସାହାଯ୍ୟରେ ଟିକେ ମୁଁ ଚାପି ଦେଉଛି, ଯେମିତି ସବୁ ପଟେ ହେଇଯିବ। ଏଇଭଳିଆ ସବୁ ପଟେ ହେବା ଭଳିଆ ଆକୁ ସବୁବେଳେ ଚାପିଦେବେ ଟିକେ, ଆଉ ମିଡ଼ିୟମ୍ ରଖିବେ, ଆଞ୍ଚଟା ମିଡ଼ିୟମ୍ ରଖିବେ, ବେଶୀ ହାଇ କରିବେନି। ଦେଖନ୍ତୁ, ହେଇଆଇଲାଣି ଆମର, କେତେ ସୁନ୍ଦର ହେଇଛି। ଦେଖନ୍ତୁ, ଏଇଭଳିଆ ମୁଁ ସବୁ ଦେଇଦେବି। ଦେଖନ୍ତୁ, ଏଇଭଳିଆ ଗୋଟେ ଗୋଟେ ମୁଁ ଦେଇଦେଲି। ଦେଖନ୍ତୁ, ଏଇଭଳିଆ ଭାବରେ ସବୁ ଦେଇଦେବା ଆଉ ସବୁ ଗୋଟେ ପଟ ଲାଲ ହେଇଗଲେ ଆଉ ଗୋଟେ ପଟ କାଢ଼ିଦେବା। ଦେଖନ୍ତୁ, ହେଇଗଲା ଆମର ପୁରା ରୁଟି ବର୍ଗର, ଆପଣମାନେ କହିବି ପାରିବେ ଆକୁ। ଆଉ ଏତେ ସୁନ୍ଦର ଟେଷ୍ଟ ନା, ଆପଣମାନେ ନିହାତି ମାନେ କରିକି ଦେଖନ୍ତୁ ଆଉ କମେଣ୍ଟ କରି ଜଣାନ୍ତୁ ଆପଣମାନଙ୍କୁ କେମିତି ଲାଗିଲା। ଦେଖନ୍ତୁ, ଏଇଭଳିଆ ଭାବରେ ଆମେ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଆପଣମାନେ ଚାହିଁଲେ ଚଟଣିରେ ଖାଇପାରନ୍ତି, ନହେଲେ ସିଧା ସକ୍ସରେ ବି ଖାଇପାରନ୍ତି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ନା? ଦେଖନ୍ତୁ, କଲର୍ ପୁରା ଠିକ୍ ଆଉ ସବୁ ପଟେ ପୁରା ଠିକ୍ଠାକ୍ ସିଝିଛି। ଦେଖନ୍ତୁ, ମୁଁ ଗୋଟେ ପଟକୁ ମାନେ ଭାଙ୍ଗିକି ଦେଖାଉଛି ଆପଣମାନଙ୍କୁ କେମିତି ହେଇଛି ଭିତର ପୁରଟା। ଦେଖନ୍ତୁ, କେତେ ସୁନ୍ଦର ପୁରଟା ହେଇଛି। ଦେଖନ୍ତୁ, ମୋ ଚ୍ୟାନେଲକୁ ଆସିଥିବାରୁ ବହୁତ ବହୁତ ଧନ୍ୟବାଦ ଆଉ ଏଇଭଳି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।